ଫାଇନାଲି ଏଠି ସବୁ ଓହ୍ଲେଇଲୁ ଆମେ। ଏବେ ଆମେ ଯିବୁ ଏଠି ଖାଇବା ପାଇଁ ହୋଟେଲକୁ। ଏଇଟା ଆକ୍ଚୁଆଲି ଶାଳବଣୀ ଛକରେ। ଇଏ ଦେଖନ୍ତୁ, ଚାଲି ପାରୁନି, ଏତେ ଜୋରେ ଭୋକ ଲାଗିଛି, ଚାଲି ପାରୁନି। ମାନେ ଦେଖ, ଇଏ ଡିଜାଇନ ଚାଲିଲା, ଖାଲି ଟିକେ ଦେଖନ୍ତୁ, ଚାଲି ପାରୁନି। ଏଠିକି ଯିବା ଏବେ ଖାଇବା। ଆସ ଜଲ୍ଦି। ସେମାନେ ସବୁ ଆସୁଛନ୍ତି ତ ମୁଁ ଫାଷ୍ଟ ପଳେଇଯାଏ। ପାପୁଲ ତାର ଶୋଇ ପଡ଼ିଥିଲା, ତାକୁ ଟିକେ ଖୁଆ ହବ। ବଢ଼ିଆ ସଜେଇଛନ୍ତି ଫୁଲ ଫୁଲ ରଖିକି। ଚାଲ, ଫାଙ୍କା ଅଛି ନା? ଫାଙ୍କା ଫାଙ୍କା ଅଛି ନା? ମମି, ତୁ ସେଇଟା ନେଇ। କ'ଣ କ'ଣ ଆଉ?
ମୁଁ ଯୋଉ କହିନି ନା, ସେଇ କଥା।
ପତ୍ର ଛିଡ଼େଇ ଦେଲା, ଖାଉଛନ୍ତି ନା ସେ? ଓହୋ, ହଁ, ଏବେ ଖାଉଛି ସେ ପତ୍ରଟା। ସେ ପାପୁଲୁ ଖାଇଲା ବେ, ପାପୁଲୁ ଖାଇଲା ବେ ପତ୍ରଟା। ହେଲୋ, ଛଡ଼ା ମଡ଼ା ଲାଗୁଛନ୍ତି ଦି ଜଣ। ଆଉ ଗୋଟେ ଛିଡ଼େଇ ଦେ। ଏ ପତ୍ରଟା ଖା। ଥାଉ ଥାଉ, ପଳେଇ। ଅଙ୍କଲ ମାରି, ଅଙ୍କଲ ମାରି। ଖାଇଦେଲା ମୂଷାଟା ସେ ପତ୍ରଟା ଖାଇଦେଲା ବୋଲି ତାର ନିଶା ଲାଗିଲା। ଆଉ ଇଏ କଣ ଗୋଟେ ଜଲଜିରା, ଇଏ ବିୟର ବାଣ୍ଟିଲା ଭଳିଆ ଧରିକି ବୁଲୁଛ। ହୋଟେଲଟା ଟିକେ ଭଲ ଭାବରେ ଦେଖିଦିଅନ୍ତୁ, ଇଣ୍ଡିଆ ଫାଷ୍ଟଫୁଡ଼। ଦେଖିପାରୁଥିବେ ଜାଗାଟା ଶାଳବଣୀ ଛକରେ ଏଇଟା। ଏଇ ବା ଦେଖିବେ। ଏତେ ଫାଲତୁ ଖାଇବା ମୋ ଲାଇଫ୍ରେ ମୁଁ ଖାଇନଥିଲି, ଏଠି ଫାର୍ଷ୍ଟ ଟାଇମ୍ ଖାଇଲି। ଏତେ ବେକାର ଖାଇବା ମୁଁ କେବେ ଖାଇନଥିଲି। ଆଉ ତମ ସବୁ ଖାଇବା କେମିତି ଲାଗିଲା? ତମ ଖାଇବା କେମିତି ଲାଗିଲା? ଖାଇବା
ପୁରା ବକୱାସ।
ଯୋଉମାନେ ଘଟଗାଁ ଆସିବେ, ଦୟାକରି ଏଇଠିକି ଆସିବେନି, କେବେ ବି ଆସିବେନି ଭୁଲ।
ଦୟାକରି ଯଦି ଏଇଠିକି ଆସିବେ, ଖାଲି ପେଟରେ ପଳେଇବେ।
ପାଣି ପିଇକି ମଣିଷ ଆହୁରି ରହିଯାଇଥାନ୍ତା, ଭଲ ହେଇଥାନ୍ତା। ଏତେ ବକବାସ ଖାଇବା ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି।
ନା ନା, ଆମେ ଘରେ ଯେତେବେଳେ ଭାତ ନ ଯାଇ ଗୋଟେ ଟମାଟୋ ବାଇଗଣ ପୋଡ଼ିକି ଖାଆନ୍ତି, ଏଠି ସେଇ ଟମାଟୋ ବାଇଗଣ।
ଟମାଟୋ ବାଇଗଣ, ହଁ, ଭଲ ଲାଗିଲା ସବୁଠୁ। ପୁରା ବକବାସ ଖାଇବା। କେବେ ବି ଯେବେ ବି ଘଟଗାଁ ଆସିବେ, ଏଇ ହୋଟେଲରୁ କେବେ ଖାଇବେନି ହେଲା, ବିଲକୁଲ ଖାଇବେନି। ଏକଦମ ଘଟିଆ, ପୁରା ଫାଲତୁ ଖାଇବା ଏଠି।
ହୋଟେଲ ନା ଫୁଡ ଜଙ୍କସନ।
ହଁ, ଫୁଡ ଜଙ୍କସନ ଦେଖିଲା ବେଳକୁ ଛେନା ଗୁଡ଼ ସନ୍ ନା, ଏତେ ବେକାର ଖାଇବା।
ଖାଇଲୁ ଖାଇଲୁ ତାଙ୍କ
ଟିସି ଉପରେ ଆଣିଲ ନା?
ଅତି ଅତି ମାମୁଁ ଘର ଆଇଲାଣି, ମାମୁଁ ଘର। ନା ନା, ରୁହା ହବନି, ଖାଲି ଭୋଗ ଦିଆହବ।
ପୁଣି କିଏ ନେଇକି ଆସିବ? ତମେ ଯେବେ ଯାଉଛ ଏଠି ରଖିବନି। ପୁଣି ଗାଡ଼ିରେ ଚାଲିଲେ ପୁଣି କିଏ ଆସିବ? ହଁ, ଖାଲି ଯିବା ଆସିବା।
କୋଉଟା ଲୋ?
ଏଇଟା ବା।
ଏ ମାମୁଁ ଘର ଆଇଲା, ମାମୁଁ ଘର। ଉଲା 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 ଉଲା।
2 ମିନିଟ୍ ଟାଇମ୍, 2 ମିନିଟ୍ ଆସିକି ପହଞ୍ଚିବ, ଗାଡ଼ି ଛାଡ଼ି ପଳେଇବି।
ଛାଡ଼ିକି ଚାବି ଲଗେଇ ଦେଇ ତମେ ପଳେଇବ।
ସେ କହିଲେ ଗାଡ଼ି ଛାଡ଼ିକି ପଳେଇବି।
ଗାଡ଼ି ଛାଡ଼ି ପଳେଇଲା, ଖୁସି କଥା। ବାହାରିଲେ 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 ବାହାରିଲେ।
ଜୋତା ବେ ପାପୁଲୁ, ଜୋତା ବେ।
ଏ ମାମୁଁ ଘର ନିଅ, ତମ ମୋବାଇଲ ନିଅ। ମାମୁଁ ଘର।
ଚାଲ ଚାଲ ଚାଲ।
ଲୋ, କୁଆଡ଼େ ପଳେଇଲେ ଲୋ?
Welcome କରିବା ପାଇଁ ଏଠି ଜଣେ ଠିଆ ହେଇଛନ୍ତି। Welcome କରିବା। ରଖିଦେଇଯା, ଗାଡ଼ିରେ ରଖିଦେଇଯା।
ବାପା ବାପା, ଆଗକୁ ଆସ, ଏଠି କୋଉଠି ଭୋଗ ରଖିଛ ଦିଅ।
ଆଉ କଣ କହୁଛୁ? ଆଉ କଣ କହୁଛୁ? ଆଉ କଣ କହୁଛୁ? ତତେ ପଚାରୁଛି, ଆଉ କଣ କହୁଛୁ?
ନଡ଼ିଆ ଖଣ୍ଡେ ପକେଇ ଦିଅ। ହଁ, ହେଲା। ଆମେ ଆଉ ପୁଣି ତମର ଯିବୁ ନା ଭୋଗ ଦେଇତେ?
ତମେ ହେଡ ତ ଦେଇ ଦେଇକି ପଳେଇ ଆଇଲ, ହେଡ ଦେଇ ଦେଇକି ପଳେଇ ଆଇଲ।
ଆମେ ଯାଇପାରିବୁନି, ଆମେ ତାଙ୍କ ହାତ ଦେଇଦେବୁ।
ହଁ।
ସଲା, ଆମର କେହି ଯାଇପାରିବେନି, ତାଙ୍କର କାଲି ଆସିବେ।
ହେ, ମୁଁ ତ କାଲି ଭୋଗ ନେଇ ଯାଇଥାନ୍ତି, କାଲି ବାର ଥିଲା। ଇଏ କହୁଛନ୍ତି ନା ବା, ମୁଁ କାଲି ଗୋଟେ ଭଲ ବାର ଥିଲା, ମୁଁ ଭୋଗ ନେଇ ଯାଇଥାନ୍ତି। କହୁଛନ୍ତି ଆଉ ଦେଇକି ପଠେଇଦେନି। କି କଥା!
ଯୋଉ ବାପା ନଡ଼ିଆ।
ତ ବେଶୀ ଜୁହାର ହନା ଯା ଫଟୋ ଆକ୍ଚୁଆଲି ଧୁଆ ହେଇଥିଲା ତ ମମି ଏଥର ଗୋଟେ ଫଟୋ ନେବ, ଦେଇ ଆସେ ତାକୁ। ନିଅନ୍ତ ମମି ଏଇଟା।
ଫଟୋ ତାକୁ।
ବେ ପାପୁଲୁ କୁଆଡ଼େ ଗଲା ଭାଇ? ଅଛି ନା ଏଇଠି? ତାକୁ ନେଇଯା, ତାକୁ ନେଇଯା ସାଙ୍ଗର। ମୁଁ କହିଲି ଭୋଗ ନେଇକି ଆଇଲେ ନା କଣ? ଆମ ଟିକେ ଭାତ ଧରି କହୁଛନ୍ତି, ମୁଁ କହିଲି ଭୋଗ ନେଇକି ଆଇଲେ ନା।
ବାବୁଲ ପଳେଇବ ନା?
ସେ କିଛି ହଉନି, ସେ ଆସୁନି ଲୋ। ସେ ଯିବ, ସେ କାଇଁ ଟାଟା କରିବ।
ଡାଡି, କଙ୍କଡ଼ା ଆଣନ୍ତୁ, ଆଜି ହାଣ୍ଡିଏ କଙ୍କଡ଼ା।
ବର୍ତ୍ତମାନ ହଁ କି ନା କହ। ବାପା କୋଉଠି ରଖିଛ ନା ସବୁ?
ବାପା ଆମର ଏଠି ଭୋଗ ସଜାଡ଼ୁଛନ୍ତି। ମୁଁ ଦୁଇଟା ଲଡ଼ୁ ଖାଇକି ଆସିଲି। ଆଜି ଆକ୍ଚୁଆଲି ସେଠୁ ନେଇକି ଆସିଥିଲୁ ପଣସ କଠା। ତ ଯେହେତୁ ଆଜି ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଇଛି, ଏଠି ବାଇଗଣ ନେଇକି ଆସିଥିଲୁ, ପଣସ କଠା ନେଇକି ଆସିଥିଲୁ। ତ ବାଇଗଣକୁ ଏଠି ମୁଁ ଫାଳ କରିକି ଯେଉଁ ଫଡ଼ି କରିକି ଭାଜିଛି। ଆଳୁ ଏଠି ପଡ଼ିଛି ବାଇଗଣ ମୋର। ଆଉ ଆଳୁ ଏଠି କାଟିକି ରଖିଛି। ବାଇଗଣ ଭଜା ସରିଲା ପରେ ଆଳୁକୁ ଟିକେ ଛାଣିକି କାଟିଦେବି। ତାପରେ ମୋର ହେବ ଆଜି ରୋଷେଇ କରିବି ଆକ୍ଚୁଆଲି ପଣସ କଠା ଆଳୁ ତରକାରୀ। ଦୁଇଟା ପଣସ କଠା ଆଣିଥିଲୁ, ଆଜି ଗୋଟେ ରୋଷେଇ କରିଦେବି, ଆଉ ଗୋଟେ ଗୁରୁବାର ଦିନ ରୋଷେଇ କରିବି। ଚାଲନ୍ତୁ, ଏତେ ଟାୟାର୍ଡ଼ ଲାଗୁଛି, ମାନେ ଆସିକି ଶୋଇପଡ଼ିଛି ଯେ ଉଠିଲା ବେଳୁ ହେଲାଣି 5:30। ଶୋଇକି ଉଠି ଭାବିଲି ଜଲ୍ଦି ଜଲ୍ଦି ରୋଷେଇବାସ ସାରି ଦେଇକି ବେଣୁଷ ଟିକେ ରେଷ୍ଟ କରିବୁ। ଦେଖନ୍ତୁ, ଏଠି ଆଳୁ କାଟିକି ରଖିଛି। ଆଳୁଟାକୁ ଟିକେ ଛାଣିଦେବି ତେଲରେ, ତାପରେ ମସଲା ମସଲି ରେଡ଼ି କରି ରୋଷେଇବାସ କରିବି। ଆଉ ବହୁତ ଦିନ ପରେ ଆଜି ଘରେ ରୋଷେଇ କରି ଖାଇବାକୁ ମାନେ ଖାଇବି। ତ ଚାଲନ୍ତୁ, କ'ଣ କେମିତି ହେଉଛି। ମାସେ ଦେଢ଼ ମାସ ହେଲା ମୁଁ ତ ରୋଷେଇ କରୁନଥିଲି। ଆଜି କ'ଣ ମାନେ ଲୁଣ ହଳଦୀ ଠିକ୍ଠାକ୍ ହେଉଛି କି ନାହିଁ। ତାପରେ ଆସିକି ମୁଁ ଜିନିଷପତ୍ର ଟିକେ ଠିକ୍ସେ ପାଉନଥିଲି। ଏଇନା 2 ଦିନ ଟିକେ ମାନେ ହଇରାଣ ହେବ ଟିକେ, କେଉଁଠି କ'ଣ ଅଛି ଟିକେ ମାନେ ମନେ ପକାଇବା ପାଇଁ। ତ ଯାହା ବି ହଉ, ଦେଖିବା ଆଜି ରୋଷେଇ, ମାନେ ଆଜି ଯେଉଁ ରୋଷେଇଟା କରିବି ଟେଷ୍ଟ କେମିତି କ'ଣ ହେଉଛି। ମୁଁ ଜାଣିଛି ପକ୍କା ଟିକେ ଅଲଣା ଲୁଣିଆ ହେବ। ତ ଦେଖିବା କ'ଣ ହେଉଛି।